ଅଛନ୍ତି ସମସ୍ତେ ନିଶ୍ଚିତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ। ଆମ ଭଡ଼ାରେ ରହୁଥିବା ଜାଗାରେ ଆଉ ପାଖରେ ଯେଉଁ ଭଡ଼ାଟିଆ ଅଛନ୍ତି, ତାଙ୍କ ଛୋଟ ଝିଅର ଜନ୍ମଦିନ ଥିଲା। ତ ଆମେ ସାଙ୍ଗରେ ଯେଉଁ ଅଛୁ, ତ କୌଣସି ଭୋଜି ହେଲେ ସମସ୍ତେ ଗୋଟେ ଜାଗାରେ ମନେଇଥାଉ, ତାକୁ ସେଲିବ୍ରେଟ୍ କରିଥାଉ। ତେଣୁ ସେଇ ଭୋଜିଟାକୁ ମୁଁ ଗୋଟେ ଛୋଟ ବ୍ଲଗ୍ରେ ବନେଇ ଦେଇଛି। ଆଉ ସେ ଝିଅ ଛୋଟ ସସ୍ପେନ୍ସ ଅଛି, ଆଉ ଆପଣମାନେ ଭିଡ଼ିଓଟି ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଦେଖି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ନୋଟିଫିକେସନ୍ଟିକୁ ଅନ୍ ନିଶ୍ଚିତ କରିବେ, ଭୁଲିବେ ନାହିଁ। କାରଣ ମୁଁ ଆଗକୁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ତିଆରି କରିବି, ତାକୁ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ଦେବେ, ନିଶ୍ଚିତ ଦେବେ। ରହୁଛି, ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ।
ଏ ଧୁଆ ଧୁଆରେ ବେଲୁନ।
ଏ ଦେଖନ୍ତୁ, ଆମର ଶକ୍ତିମାନ ଏଠି ବସିଛି ପୁରା, ମାନେ ଲାଇନ୍ ଫାଇନ୍ ନାହିଁ ତ, ତେଣୁ ସେ ଉପରଓଳି ଟିକେ ବସିକି ଦୁଆର ଆଗରେ ବସିକି ଟିକେ ସେ ମଜା ନେଉଛି ନା କିସ?
ହଁ।
ହଁ, ଥଣ୍ଡା ପବନ ମଜା ନେଉଛ ତ?
ହଁ।
ହଉ, ଠିକ୍ ଅଛି। ଆଜି ଗୋଟେ ସ୍ପେଶାଲ ଦିନ ଅଛି ହେଲା, ଆଉ ତେଣୁ ତା ପାଇଁ ଗୋଟେ ବ୍ଲଗ୍ଟେ ବନେଇବା ତ?
ହଁ, ବନେଇବା।
ଆଁ ତା ପାଇଁ ସମସ୍ତେ ଲାଗିବା, ଏ କରିବା ଭଲସେ, ଏ କରିକି ଭଲକି ବନେଇବା ତ?
ହଁ, ବନେଇବା।
ଠିକ୍ ଅଛି। ଆମର ଏଇ କୁନି ଝିଅର ଗୋଟେ ସ୍ପେଶାଲ ଦିନ, ଆଉ ସେଇଟା ସରପ୍ରାଇଜ୍ ଅଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ସମସ୍ତେ ଜାଣିପାରିବେ। ଏଠି ତା ଆଣ୍ଟି ବସିଛି। ମାନେ ଆମେ ସବୁ ଯେଉଁ ଭଡ଼ାରେ ଅଛୁ, ସମସ୍ତେ ଏଇ ଗୋଟେ ଜାଗାରେ ଅଛୁ। ତେଣୁ ଯାହା ବି ଯାହା ଅନୁଷ୍ଠାନ କିଛି ହୁଏ, ସମସ୍ତେ ଏଇଠି ପାଳନ କରାଯାଏ। ଆଉ ବର୍ତ୍ତମାନ ଆମ ସାଇ ଯିବ। ବର୍ତ୍ତମାନ ସାଇ ବାହାରିଲେ ସେ ସ୍ପେଶାଲ ଦିନ ପାଇଁ କିଛି ମାର୍କେଟିଂ କରିବା ପାଇଁ।
ସାଇକେଲ ଚଲାଉଛନ୍ତି ସାଇ।
ସାଇକେଲ ଯାହାର ସେ ଶୋଇଛି, ତାକୁ ନ କହିକି ଏ ସାଇକେଲ। କୁଆଡ଼େ ଯାଉଛ ସବୁ?
ମାର୍କେଟ।
ମାର୍କେଟ କ'ଣ ପାଇଁ?
କେକ୍ କିଣା ହବ, ସବୁ ଟୋପି ସବୁ କିଣା ହବ।
ହଁ, ଆଚ୍ଛା, ଠିକ୍ ଅଛି, ହଉ।
ତୁମେ ଯିବ କି?
ମୋତେ ଡାକୁଛନି, ମୋତେ ଡାକି ନାହିଁ, ଛୁଆ ଖୋଇତେ ହବ ନେଇକି।
ହଉ, ଖାଇବ, ରାତିରେ ଖାଇବ।
ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ କ'ଣ କରିବା? ଆମେ ଦୁଇ ଜଣ ଏଠି ବସିଛେ, ଗରମ ହେଇଛି, ଲାଇନ୍ ଫାଇନ୍ ନାହିଁ। ତ ଆଜି ଆଗୁଆ ଟିକେ ପ୍ରସ୍ତୁତି ଅଛି, ସମସ୍ତେ ଲାଗିକି କରିବା। ଆଉ ତେଣୁ ଆମେ ଏଠି ବସିକି ଟିକେ ଗରମ ହେଇଛି, ବାହାରେ ଥଣ୍ଡା ଟିକେ ଇଏ ନେଉଛି।
ଝିଅ ବାହାରେ।
ଆଉ ଝିଅ ଶୋଇଛି। ଆଉ ମୋ ବାପା ଆସିଥିଲେ, ଆଉ ତାକୁ ପିଙ୍କି କ'ଣ ଆଜି ରୋଷେଇ କରିକି ଖୁଆଇଥିଲେ କୁହ?
ଆଜି ମାଛ, ଇଲିଶି ମାଛ ଖଟା ହେଇଥିଲା, ଆଳୁ ଚଟୁଣି, ଶାଗ ଭଜା, ଆଉ ତାର ବିଚ ଚଡ଼ଚଡ଼ି, ଆଉ ମାଛ ଭଜା।
ମାଛ ଭଜା ହେଇଥିଲା ତ? ହଉ, ତା ବାପା ଖାଇଲେ କ'ଣ କହିଲେ?
ଭଲ ହେଇଛି କହିଲେ।
ଭଲ ହେଇଛି କହିଲେ ତ? ହଉ, ଠିକ୍ ଅଛି। ଆଜି କ'ଣ ଦବ ମୋତେ? ଆଜି ଗୋଟେ ନୂଆ ସ୍ପେଶାଲ ଦିନ ଅଛି, କ'ଣ ଦବ ମୋତେ କୁହ, ଦେଲେ କହିବି।
ସ୍ୱେଟର।
ଆଁ, ସୁଇଟର ଦବ? କ'ଣ ଏବେ ଗରମ ଦିନ ନା ଏ ଶୀତ ଦିନ ନା କ'ଣ? ଆଁ, ତମେ ନାଚ ଶିଖିଛ? ନାଚ ଭଲ କି ଯେମିତି ତୁମେ ନାଚ ଯେ ଆଜି ମନ ଖୁସି ଅଛି ନା? ପିଙ୍କି, କ'ଣ କଟା ଚାଲିଛି?
ଆଳୁ କଟା ଚାଲିଛି।
ହେଁ।
ଆଳୁ, ପିଆଜ, ଟମାଟୋ, ତାପରେ ପୁରୀ ପାଇଁ ପ୍ରିପେୟାର ହେଇଛି, ସବୁ ବାହାର ହେଇକି ଅଛି।
ଆଚ୍ଛା।
ତ ଚକଟା ହବ, ନହେଲେ ପୁରୀ ହବ। ପୁରୀ ପାଇଁ କିଛି ଗୁଳା ହେଇନି।
ବର୍ତ୍ତମାନ ଆଳୁ ଫାଳୁ ଦେଖନ୍ତୁ, ଆଳୁ କଟା ଚାଲିଛି ବର୍ତ୍ତମାନ, ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି।
ଏବେ ତରକାରୀ ପାଇଁ ପ୍ରିପାରେସନ ଚାଲିଛି। ତରକାରୀ ପାଇଁ ମଟର ସିଝା ହେଇଛି।
ଆଉ ସେମାନେ ତ ଯାଇଛନ୍ତି କେକ୍ ଫେକ୍ ଆଣିବା ପାଇଁ ଛୁଆମାନେ। ଏଠି ବସିଛି, ମଟର ସିଝୁଛି। ଆଉ ପୁଣି ଆଗକୁ ଆଗକୁ କ'ଣ ହେବ ସବୁ ଜିନିଷ ଦେଖିବା। ଆଉ ରାତିରେ ଫାଇନାଲି ଆମେ ଯେଉଁ ବର୍ଥଡେଟେ ଅଛି ଆମର ସେଇ କୁନି ଝିଅର ଇଶାର, ସେଟାକୁ ପାଳନ କରିବା ସମସ୍ତେ ଲାଗିକି ଆଉ ମଜାମସ୍ତି କରିବା। ଠିକ୍ ଅଛି।
ମୁଁ ପାରିବି ତ? ମୁଁ ଭାବୁଛି ବୋଧେ ଗୋଟେ କାମ କିଛି ତ।
ଏ ପିଙ୍କି ଖାଲି ଠକଉଛି, କିଛି କରିପାରୁନି।
ମୁଁ ଠକଉ ନାହିଁ, ସିଏ ଫୋନ ଧରିକି ନା ବୁଲୁଛନ୍ତି, ସିଏ ଠକଉଛନ୍ତି।
ଆମ ମୋବାଇଲ ଲାଇଟ୍ ମାରିକି ଭିଡ଼ିଓ ହଉଛି। ଆଉ କାଲି କାଳବୈଶାଖୀ ହେଇକି ସବୁ ଭାଙ୍ଗି ଯାଇଛି, ରାତି ପାଇଁ ପ୍ରସ୍ତୁତ କରୁଛି। ଆଉ ମୁଁ ସକାଳେ ଆସିକି ଆସିଲି, ସବୁ ଜିନିଷ ହେଇଯିବ। ଇଚ୍ଛା ବଳ ଶକ୍ତି ମନ ସବୁ ଥିଲେ ହେଇଯିବ ଆରାମସେ,
ଭଗବାନଙ୍କର ଅପେକ୍ଷାରେ ଅଛି, କଣ କଣ ହଉଛି ଆଉ।
ସବୁ ଜିନିଷ ହବ। ଏ ଦେଖନ୍ତୁ, ଆମେ ରହୁଥିବା ଜାଗାଟି, ଏଠି ପାଖରେ ଟାୱାର ବି ଅଛି। ଏଇଟା ଆମ ଯେଉଁ ସମସ୍ତେ ଅଛୁ ସେଇ ଘରଟି ଏଇଭଳିଆ ଏମିତି ବହୁତ ବଡ଼ ଜାଗାଟା ଅଛି। ଏ ଦେଖନ୍ତୁ, ମାନେ ତା ଦିଦି ଯାଇଛି ବୋଲି ସିଏ ଆସି ଗେଟ୍ ପାଖରେ ଛିଡ଼ା ହେଇକି ଅଛି ଯେ କ'ଣ ତା ଦିଦି ନେଇକି ଆସିବ ତା ପାଇଁ। ଆଉ ତେଣୁ ସେ ପୁରା କନଫ୍ୟୁଜରେ ଅଛି। ତେଣୁ ଏଠି ଆସି ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ ମୁଁ ବି ଆସିକି ଏଠି ଅପେକ୍ଷା କରୁଛି। ସେମାନେ ଆସିବା ଟାଇମ୍ ହେଇଗଲାଣି, ଆସୁଥିବେ ବୋଧେ। ସେ ପୁରା ଅପେକ୍ଷା କରିକି ଅଛି। ଆଚ୍ଛା, ସେମାନେ ବି ଆସିଗଲେ ଏବେ। ସବୁ ନେଇ ଆସିଲ ସବୁ ଜିନିଷ? ହଁ, ତମର କ'ଣ ଦବ ତାକୁ ଗିଫ୍ଟ ନେଇକି ଆସିଛ? କୁହାହବନି ତ? ପୁରା ସସ୍ପେନ୍ସ ଅଛି ତ? ହଉ, ଠିକ୍ ଅଛି। ତାହେଲେ ଆଜି ପୁରା ବବାଲିଆ ସେଲିବ୍ରେଟ୍ ହବ।
ସେଟା ତୁମକୁ ବି କୁହାଯିବନି କି ଦର୍ଶକମାନଙ୍କୁ ବି କୁହାଯିବନି।
କାହାକୁ କିଛି କୁହାଯିବନି ତ? ଆଉ ଶକ୍ତିମାନ, ଶକ୍ତିମାନ କ'ଣ ଆଣିଛି?
ମୁଁ କେକ୍ ଧରିକି ଆସିବା।
ଶକ୍ତିମାନ ଟିକେ ଘୁରିଦେଲ। କେମିତି ଘୁର? ଆମ ଶକ୍ତିମାନ ଖେଳ ବେଳେ ଏମିତି ଘୁରି ଘୁରିକି ଆସିକି କବାଡ଼ି ଖେଳେ, ଏମିତି ଆସିକି ସେ ଅନ୍ୟକୁ ମାରିକି ଯାଏ। ହଉ, ଚାଲ।
ତୁମେ ଗଲନି, ଗଲେ ମଜା।
ଇଶା ପୁରା ଖୁସି ହେଇକି ଚାଲିଛି। ସିଏ ଆସିକି ବର୍ତ୍ତମାନ ମାନେ ପହଞ୍ଚିଗଲେ। ହଁ, ଚାଲ। ମତେ ସାଇକେଲ ଯଦି ବସେଇକି ନେଇଯିବ, ମୁଁ ଯିମି। ଆଜି ଇଶାର ବର୍ଥଡେ ପାଇଁ ଆମ ଖେଳଟା ଟିକେ ଏବେ ବନ୍ଦ ଅଛି। ବର୍ତ୍ତମାନ ଶୁଭ ଶୋଇଥିଲା, ସେ ଜାଣିପାରିବନି ତା ସାଇକେଲ ନେଇକି ଯିବା ହେଇଥିଲା କି କ'ଣ ହେଇଥିଲା। ବର୍ତ୍ତମାନ କ'ଣ କ'ଣ ଆସିଛି ଗିଫ୍ଟରେ, ଆଉ କ'ଣ ଆସିଛି, କେଉଁ ଭଳିଆ କେକ୍ ଆସିଛି, ଆମେ ଦେଖିବା। ଟୋପି କେମିତି? ଆଉ କ'ଣ ସାନ ଭଉଣୀର ବର୍ଥଡେ, ଆଉ ବଡ଼ ଭଉଣୀ ଦୁଇ ଜଣ ମାର୍କେଟିଂ କରିଯାଇଥିଲ। ସେତେବେଳକୁ ଏଇ ଦେଖ, କେତେ ସୁନ୍ଦର ବଢ଼ିଆ କେକ୍ ଆସିଛି ଆମର ଇଶା ବର୍ଥଡେ ପାଇଁ। ରାତିରେ ଆମେ ସମସ୍ତେ କାଟିବା। ତମେ ସେଟା କ'ଣ ନେଇକି ଆସ? ଆଚ୍ଛା, ଗୋଟେ ନେଇକି ଆସ ତ? ହଉ, ଯେତେବେଳେ ଦବ ସେତେବେଳେ ଦେଖିବା କ'ଣ ନେଇକି ଆସ। ଏଇ ଗିଫ୍ଟ ସବୁ ଆସିଲାନି। ଇଶା ମନ ପୁରା ବହୁତ ଖୁସି। ଇଶା, ଇଶା, ମନ ଖୁସି ତ? ଚକୋଲେଟ୍ ମନ ଖୁସି ତ? ବର୍ତ୍ତମାନ ମୋ ଝିଅ ଟିକେ ଶୋଇଯାଇଛି। ସେ ପୁରା ଦିନ ଶୋଇଥିଲା ନାହିଁ ବୋଲି ଏବେ ସେ ଶୋଇଯାଇଛି। ତ ସେ ଉଠିଲେ ପୁଣି ତାର କିଛି ଭିଡ଼ିଓ ରହିବ। ରୀତି ତ ବଡ଼ କଥା ନା। ଆଚ୍ଛା, ମୋର ବି କାଇଁ ନା ହବନି ମୁଁ। ଠିକ ଅଛି ସାଙ୍ଗମାନେ, ବର୍ତ୍ତମାନ ସବୁ ଜିନିଷ ଦେଖିଲେ। ବର୍ତ୍ତମାନ ଆମେ ବର୍ଥଡେ ସେଲିବ୍ରେଟ୍ କରିବା। ଆଉ ପୁଣି କ'ଣ କ'ଣ ସବୁ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ସମସ୍ତେ ଲାଗିକି ପ୍ରସ୍ତୁତି କରିବା। ବର୍ତ୍ତମାନ ସ୍କୁଲରୁ ଆସିକି ଚେଞ୍ଜ ପାଞ୍ଚ କରିସାରିଲେନି। ଆଉ ଝିଅର ବର୍ଥଡେ ଅଛି, ତେଣୁ ସାର୍ କ'ଣ କହିବେ ଟିକେ ଝିଅ ବର୍ଥଡେରେ? ମା ତ ସକାଳ ପୂର୍ବରୁ ସବୁ କିଛି କରିସାରିଲେନି, ଆଉ ସାର୍ ଖାଲି ମନ୍ଦିର ନେଇକି ଯାଇଥିଲେ ବୋଧେ। ଆଉ ଇଶା ଆସିକି କାଖ ହେଇପଡ଼ିଲାନି। ଆଉ ଝିଅ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ସାର୍?
କହିମି ତ। My second daughter Abhilipsa Senapati, it is your here fifth birthday ceremony organized in our locality Kalipada, block Baliapal. It is hereby all the spectator and audience and my dear lovely Riti and Isha and Sai, all are loving for my best wishes to happy birthday.
Thank you, thank you sir.
ଆମର ଇଏ ଭାରି ଗେହ୍ଲି
ଆଉ ଝିଅ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି କୁହନ୍ତୁ ଆଗେ। ଏତେ କଥା ତ ସବୁ କହିଲେ, କ'ଣ ଗିଫ୍ଟ ଆଣିଛନ୍ତି?
ତା ପାଇଁ ତାଙ୍କ ମମି କାଲି ସପିଂ କରିବା ପାଇଁ ଯାଇଥିଲେ। ସେ ଦୁଇଟା ଡ୍ରେସ୍ ଆଣିଛନ୍ତି, ଆଉ ତାର ବାର୍ଥଡେ କେକ୍ ଗୋଟେ ଆଣିଛନ୍ତି, ଆଉ ତାର ଯୋଉ ବାର୍ଥଡେ ପାଇଁ ସବୁ ସେଥିରେ ନାଇଫ୍, ବାଲୁନ, ଏଟସେଟ୍ରା ଏଟସେଟ୍ରା। ଆଉ ତା ମମି ତା ପାଇଁ ଆଜି ସକାଳଠୁ ଶିବ ମନ୍ଦିର ଯାଇଥିଲେ ଏବଂ ତା ପାଇଁ ଶିବ ପାଖରେ ପୂଜାପୂଜି କରି ଆସୁଛନ୍ତି। ବର୍ତ୍ତମାନ ଇଭିନିଂରେ ଆମେ ବାର୍ଥଡେ ସେରିମନି କରିବୁ, ସେଥିପାଇଁ। ହଁ, ଇଶା, ତୋର ଆଜି ବାର୍ଥଡେ ପାଇଁ କଣ କହ?
କିନ୍ତୁ ଆମର କରେଣ୍ଟ ନାହିଁ, ମେଘ ଉଠି ଆସିଲାଣି।
ହଁ, ଚକୋଲେଟ ବି ତୁମ ପାଇଁ ଅଣା ଯାଇଛି, ଛୁରୀ ବି ଅଣା ଯାଇଛି।
କିନ୍ତୁ ଆମର ଏଠି ଲାଇଟର କିଛି ବ୍ୟବସ୍ଥା ନାହିଁ, ମେଘ ଉଠି ଆସିଲାଣି।
ଆମର କାଲି ଯୋଉ କାଳବୈଶାଖୀ ରାତି 10ଟାରେ ହେଇଥିଲା, ସେଇଠୁ ଆମ ଟୋଟାଲି ବାଲିଆପାଳ ବ୍ଲକରେ କରେଣ୍ଟର କୌଣସି ପ୍ରୋଭିଜନ ନାହିଁ।
ଝଡ଼ ତୋଫାନ ହେଇଥିଲା।
ତେଣୁ ମୁଁ
ଲାଇନ ନାହିଁ ବୋଲି।
ନିଶ୍ଚିତ ନିଶ୍ଚିତ କରେଣ୍ଟ ଆସିବ, କରେଣ୍ଟ ଆସିବ, ଆଉ ଖୁସିରେ ଖୁସିରେ ସମସ୍ତେ ପାଳନ କରିବା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ମୋ ଝିଅ ଶୋଇଥିଲା, ଉଠି ପଡ଼ିଲାନି। ଆଉ ଶକ୍ତିମାନ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ହଁ, ଆଉ ସାଜସଜ୍ଜା ହେଲାନି ନା ଶକ୍ତିମାନ? କରା ସରିଲାନି?
ଅନ୍ଧାରେ ଅନ୍ଧାରେ।
ସାଇ ତା ସାଙ୍ଗକୁ ନେଇକି ଆସିଗଲାଣି। ବର୍ତ୍ତମାନ ପୁରା ଜୋରଦାର ହବ। ସାଇ, ସାଙ୍ଗକୁ ଆଣି ଦେଇଥିଲ ତ? ହଁ, ଠିକ ଅଛି। ଭାଉଜ, କେତେ ବାଟ ପ୍ରସ୍ତୁତ ହେଇଗଲାନି? କେତେ ବାଟ ପ୍ରସ୍ତୁତ ହେଇଗଲାନି ସବୁ?
ବାଟ ତରକାରୀ ହେଇଗଲାଣି, ତରକାରୀ ଅଲରେଡି ହେଇଗଲାଣି। ବାକି ମଇଦା ଚକଟା ହବ, ମାନେ ପୁରୀ ପାଇଁ ପ୍ରିପେୟାର ହବ। କିନ୍ତୁ ଅନ୍ଧାର ତ ଟିକେ ମନ ଦୁଃଖ ଆଉ।
ହଁ, ଭିତରେ ଟିକେ ଗରମ ବି ହଉଥିଲା, ତେଣୁ ତରକାରୀ ରୋଷେଇ କରିସାରି ଟିକେ ଫାଙ୍କାକୁ ଆସିଲେ ଟିକେ ପବନ ଫବନ ଖାଇକି ପୁଣି ଯିବେ। ଆଉ ଏଠି ସାଇ ବର୍ତ୍ତମାନ ସନ୍ଧ୍ୟା ଦଉଛି। ଆଉ ସାର୍ ବର୍ଥଡେ ବି ଅଛି, ସେଥିପାଇଁ ସେ ଭଲ ଭାବରେ ଟିକେ ସନ୍ଧ୍ୟା ଦଉଛି ଠାକୁରଙ୍କ ପାଖରେ। ଏଠି ଦେଖନ୍ତୁ, ଏଠି ସବୁ ଠାକୁର ଅଛନ୍ତି, ଦେଖନ୍ତୁ। ସାଇ, ଏ କ'ଣ ହଉଛି? ଗୋଟେ ଦୀପ ତ ସନ୍ଧ୍ୟା ଦିଆ ହୁଏ ଗୋଟେ ଦୀପରେ।
ତାର 5 ବର୍ଷଟା ହେଲା।
ଏଠି ନାହିଁ?
ପାଞ୍ଚଟା ଜନ୍ମଦିନ ତ ପାଞ୍ଚଟା ଦୀପ ଜଳା ହେଲା ଆଉ।
ହଁ, 5 ବର୍ଷ ଏଇଟା ପୁରିଲା ବୋଲି ପାଞ୍ଚଟା ଦୀପ ଜାଳିଲ ତ ସନ୍ଧ୍ୟାରେ ଠାକୁରଙ୍କ ପାଖରେ। ହଁ, ଯାଉ, ବହୁତ ଭଲ। ବଡ଼ ଭଉଣୀ ବହୁତ ଭଲ ପାଆନ୍ତି ଇଶାକୁ। ଏ ଦେଖ, ଦି ବଡ଼ ଜମା ଝଗଡ଼ା ଲାଗେନି, ଖାଲି ଭଲ ପାଇବା ଥାଏ ଦି ଭଉଣୀ ଭିତରେ। ଏଇ ସାଇ ସବୁ ଏଇ ସବୁ ମେଡାଲ ବି ପାଇଛି।
ଚାଲନ୍ତୁ, ସେପଟେ କ'ଣ ହେଉଛି ଦେଖିବା, ଭାଉଜ କ'ଣ ପୁଣି କରୁଛନ୍ତି। ଭାଉଜ ଯୋଉ ଆଳୁ ଫାଳୁ କାଟିଥିଲେ, ତ ରୋଷେଇ କରି ଆରମ୍ଭ କରିଦେଲେନି। ଆଗେ ରୋଷେଇ ବାସ ସରିଯିବ, ସବୁ ପ୍ରସ୍ତୁତ କରିକି ରଖିକି ଆମେ ବର୍ଥଡେ ପାଳିତେ ଯିବା। ଆଉ ଏଠି ସବୁ ବିଲାତି, ମଟର, ବର୍ତ୍ତମାନ ପିଆଜ ପଡ଼ିଛି ବୋଧେ। ଭାଉଜ ଆମର ବଢ଼ିଆ ସୁନ୍ଦର ରୋଷେଇ କରନ୍ତି। ହଁ, ଆସିବେ ସମସ୍ତେ, ଖାଇ ଖାଇକି ଯିବେ ଭାଉଜ ହାତ ରୋଷେଇ।
ଆଉ ସେଥିପାଇଁ ମନ ଦୁଃଖ ହଉ ପଛେ, ଯେମିତି ହଉ ଚାଲିଛି ଆଉ।
ଯେମିତି ହଉ କରାଯିବ, ଝିଅ ବର୍ଥଡେ ଯେମିତି ହଉ କରାଯିବ ନା ଆଉ। ହଁ, ଲାଇନ୍ ନଥାଉ, 5 ଦିନ ଲାଇନ୍ ନ ଦିଅନ୍ତୁ, ଆମେ କରିବା, ଟର୍ଚ ଫର୍ଚ ମାରିକି ବ୍ଲଗ ତିଆରି କରିବା।
କରାଯିବ, ହଁ। ଝିଅର ବର୍ଥଡେ ଯେତେବେଳେ ଆମେ ଖୁସିରେ ତ କରିବା ନା।
ହଁ, ନିଶ୍ଚିତ। ଆଉ ଝିଅ ଶାଶୁଟାକୁ ଗଲା ପରେ ସେତେବେଳେ ଯେ ବାପା ମା କଥା କେତେ ବୁଝିବ ନା ଆସିକି।
ବୁଝିବ ନା, ହଁ। ଆମେ ଏବେ ଝିଅ ଆମ ଘର ପାଖରେ, ଆମ ପାଖରେ ଅଛି, ତେଣୁ ଆମ କର୍ତ୍ତବ୍ୟ ଆମେ କରିବା। ଯେତେବେଳେ ବାହା ଦେବା ସେତେବେଳେ ସିଏ ତାର ଅଲଗା କଥା, ସେତେବେଳେ ହେଇପାରୁ ନ ହେଇପାରୁ ସେଟା ତ ଆମେ କହିପାରିବା ନା। କିନ୍ତୁ ଆମ ପାଖରେ ଏବେ ଅଛି ମାନେ ଆମେ ତ କରିବା ନା। ଲାଇଟ୍ ଥାଉ କି ନଥାଉ, ଯେତେ ଅସୁବିଧା ବି ହେଇଥାଉ, ଯାହା ବି ଆସୁ ଆମେ କରିବୁ।
ଆସୁ ଝଡ଼ ବର୍ଷା ଯାହା ଆସୁ କରାଯିବ। ଏଠି ବୋଧେ ପୁରୀ ପାଇଁ ଅଟା ମଇଦା ପକା ହେଇଛି। ଆଚ୍ଛା, ହଉ। ଏ କି କ'ଣ ଚାଲିଛି ଏଠି? ବେଲୁନ ଫୁଲା ଫୁଲି ତ ବର୍ଥଡେର ଖଞ୍ଜା ହବ। ହଉ, କିଏ କେତେ ବଡ଼ ଫୁଲେଇ ପାରେ ବେଲୁନ? କାଇଁ? ହଁ, ଶକ୍ତିମାନ ନା, ଶକ୍ତିମାନ ନା, ତ ବେଶୀ ବେଶୀ ତା ମୁହଁରେ ହାବା ଅଛି, ସେ ବେଶୀ ବଡ଼ ବଡ଼ କରିଦେଉଛି, ଫୁଙ୍କି ଦେଉଛି। ଦେଖିବା କିଏ କେତେ ବଡ଼ ବଡ଼ କରିପାରେ ଫୁଲେଇ। ଫାଟି ଯାଉ, ବଡ଼ କରିବା ଦରକାର, ଫାଷ୍ଟ ହବ କେମିତି? ହଁ, ଶକ୍ତିମାନ, ଶକ୍ତିମାନ ବେଲୁନ ପୁରା ଉଡ଼ି ଉଡ଼ି ପଳେଇଲା। ଶକ୍ତିମାନ ବେଲୁନଟାକୁ କରିପାରିଲାନି। ଜୋରଦାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ରୀତି ଆଉ ପିଙ୍କି ଆସିଗଲା। ଏ ରୀତି, ରୀତି, ବେଲୁନ ଫୁଲେଇବ। ଆଜି କାହା ବର୍ଥଡେ? ରୀତି, ଏଠି କୁହ, ଏଠି କୁହ, କାହା ବର୍ଥଡେ? ହଁ, କୁହ, ଏଠି ତକେଇକି ଅନେଇକି। ହଁ, ଦିଦିର ବର୍ଥଡେ। ହଉ, ଶକ୍ତିମାନ ଫୁଲେଇ ଫୁଲେଇକି ଫାଟିଗଲାନି। ଏଇ ଗାଲ ଫାଟିଯିବ ଯାଇ, କଣା ହେଇଯିବ, ଗାଲଟା ଫୁଲିଗଲା।
ମୋ ନଖ ଅଛି ନା, ସେଥିପାଇଁ ଇଏ ହୋଇପାରୁନି।
ବର୍ତ୍ତମାନ ମୁଁ ଗିଫ୍ଟ ନେବା ପାଇଁ ଆସିଛି ସେ ଦୋକାନକୁ। ଏଠି ମାର୍କେଟ ପୁରା ଅନ୍ଧାର ଅନ୍ଧାର, କରେଣ୍ଟ ନାହିଁ।
ବୁଝିବ, ତାପରେ ମତେ କହିବ।
ଆମର ଗିଫ୍ଟ ପ୍ୟାକିଂ ହେଇଗଲା। ବର୍ତ୍ତମାନ ଆମର ପୁରୀ ପାଇଁ ପ୍ରସ୍ତୁତି ଚାଲିଛି, ଯୋଉ ଈଶାର ବର୍ଥଡେ ହବ। ତେଣୁ ପିଙ୍କି, ପିଙ୍କି, ଏ ପୁରୀ ଗୋଲ ହଉଛି ତ? କାଇଁ ଭଲସେ ଗୋଲ କର, କାଇଁ ପୁରା ଜହ୍ନ ଭଳିଆ ଗୋଲ କର। ଚିଲେଇ ଦେଲେ। ଏଠି ପ୍ରସ୍ତୁତି ଚାଲିଛି। ଏ କିଏ ସଜେଇଛି ଏଟା? କିଏ ବନେଇଛି?
ଆମେ ସମସ୍ତେ
ବର୍ଥଡେ ପାଇଁ ସଜାସଜି, ଡେକୋରେସନ ଚାଲିଛି ତ? ଆରେ ମେନ୍ ଲିଡ୍ କରୁଛି କିଏ ଡେକୋରେସନରେ? ସାଇ। ଆଉ ଆଉ କାହାର କଣ ନାଁ ଟିକେ କୁହ।
ସମସ୍ତେ କରିଛନ୍ତି।
ତା ନାଁ ଶକ୍ତିମାନ। ସବୁ ବେଷ୍ଟ ଫ୍ରେଣ୍ଡ ତ? ଆମର ଏଇ ପିଲାଟିର ବର୍ଥଡେ ହବ, କିନ୍ତୁ ସିଏ ଏପର୍ଯ୍ୟନ୍ତ ବାହାରି ନାହିଁ, ଚକୋଲେଟ ଖାଉଛି। ଆଉ ସାନ ଭଉଣୀର ବର୍ଥଡେ ପାଇଁ କିଏ କିସ କହିବେ କୁହ? କୁଆଡ଼େ ଯିବେ?
ମୁଁ ବର୍ତ୍ତମାନ ଯାଉଛି ଟିକେ ଆମ କାଳିପଦା ଟିକେ ମିନି ମାର୍କେଟ ଅଛି, ସେଠି ମାର୍କେଟିଂ କରିବା ପାଇଁ ଯାଉଛି। ଯାହା ସବୁ କ'ଣ ସବୁ ଆସବାବପତ୍ର ରହିଗଲା ଆଉ ସଜବାଜ ହେବା ପାଇଁ, ସେଥିପାଇଁ ସବୁ ଆଣିବା ପାଇଁ ଯାଉଛି। ସେ ସାଇ, ଇଶା, ପାୟଲ ଆଉ ଆମର ସବୁ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଅଛନ୍ତି, ଯେଉଁମାନେ କି ଆମର ରୋଷେଇରେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଯାଉଛି ଟିକେ ଆଉ।
ଆଚ୍ଛା, ଠିକ ଅଛି। ସାଇ ଲଙ୍କା ଫଙ୍କା ନେଇକି ଯାଉଛି କିସ?
ସେ ମଟର ପାଣି କରୁଛି।
ମଟର ପାଣି।
ପୁରୀ ଯେମିତି ମଟର ପାଣି ଖିଆ ହୁଏ।
ବର୍ତ୍ତମାନ ଭାଉଜ, ଦି ଭାଉଜ, ପିଙ୍କି ସମସ୍ତେ ପୁରୀ ବେଲିବାରେ ବ୍ୟସ୍ତ ଅଛନ୍ତି। କାର ପୁରୀ ବେଶୀ ଗୋଲ ହଉଛି? କିଏ?
ବଢିଆ ଗୋଲ ହଉଛି।
ପିଙ୍କିର ଗୋଲ ହଉଛି ନା? ପିଙ୍କି ଜାଣିନି କିଛି, ସେ ଗୋଲ କରୁଛି।
ଆମର ଗୋଲ ହେଇଛି। ହଁ, ପିଙ୍କି ବଢିଆ।
ଲାଇନ ନଥିଲା ବୋଲି ମନଟା ଦୁଃଖ ଥିଲା।
ବର୍ତ୍ତମାନ ମନ ଦୁଃଖ ଥିଲା ଭାଉଜ, ଲାଇନ ତ ଆସିଗଲା, ମନ ଖୁସି ତ?
ଲାଇନ ଦୁଃଖ ଥିଲା। ଲାଇନ ଆସିଲା ପରେ ମୁଁ ବହୁତ ବହୁତ ଖୁସି।
ଆଚ୍ଛା, ଠିକ ଅଛି।
ଏବେ ପ୍ରତିଯୋଗିତା ଚାଲିଛି ଯେ କିଏ କେତେ ବେଶୀ
ନା, ମୋ ଝିଅ ହଉଛି ଲକି। ମୋ
ହଁ, ତୁମ ଝିଅ ବିଷୟରେ କିଛି କୁହ। ଧର ଜନ୍ମଠୁ ଆଜି ତାର କଣ ଗୋଟେ ସ୍ମୃତି ଗୋଟେ କିଛି।
ଜନ୍ମଠୁ ସ୍ମୃତି, ଛୁଆ ଯେତେବେଳେ ସିଜରିଆନ ହେଇକି, ମୋର ବଡ ଝିଅ ନର୍ମାଲ ଥିଲା, ଇଏ ସାନ ଝିଅ ସିଜରିଆନ ହେଇକି ହେଇଛି। ସେଥିପାଇଁ ମୁଁ ବହୁତ ଦୁଃଖରେ ଥିଲି। ଡାକ୍ତର ଯେତେବେଳେ କହିଲା ପିଲାର ମାନେ ପିଲା ଜନ୍ମ ବା ଇଏଟା ଭଲ ନଥିଲା, ଡକ୍ଟର କହିଲା ଟିକେ କ୍ରିଟିକାଲ ଅଛି, କେସ୍ ଟିକେ କ୍ରିଟିକାଲ ଅଛି, କଣ ହବ? ଆଉ ମୁଁ ଟିକେ ମାନେ ବହୁତ ଦୁଃଖରେ ଥିଲି।
ଦୁଃଖରେ ଥିଲି ଯେ କଣ ହବ। ତାପରେ ଯାହା ହଉ, ଯେମିତି ଭଲ ଡକ୍ଟର ଗୋଟେ ମତେ ଟ୍ରିଟମେଣ୍ଟ କରୁଥିଲେ, ତ ଯାହା ହଉ ସିଏ ସିଜରିଆନ କରିକି ଯେମିତି ବି ହଉ ମୋ ଝିଅକୁ ଇଏ କରିଦେଲେ। ତାପରେ ପୁଣି ତାର ଟେଷ୍ଟ ହେଲା କଣ ଏଟା। ତାପରେ ଡକ୍ଟର କହିଲେ ଯେ ଟେଷ୍ଟ କରିବା, ପିଲାର ଦେହ କାହିଁ ହଳଦିଆ ଟିକେ ଦେଖାଯାଉଛି, ଟେଷ୍ଟ କରିବା, ଜଣ୍ଡିସ୍ ହେଇଛି କି। ମୁଁ କହିଲି ହଉ ତାହେଲେ ଟେଷ୍ଟ କର। ପୁଣି ତା ଜଣ୍ଡିସ୍ ପାଇଁ ପୁଣି ଆମେ ମେଡିକାଲରେ ରହିଲୁ 3 ଦିନ। ତ ମୁଁ ଏ ଝିଅ ପାଇଁ ବହୁତ କଷ୍ଟ କରିଛି।
ବହୁତ କଷ୍ଟ କରିଛନ୍ତି ନା?
ବହୁତ କଷ୍ଟ।
ଆଉ ବଡ ଝିଅ ପାଇଁ ବି କଷ୍ଟ କରିଛନ୍ତି ତ?
ବଡ ଝିଅ ପାଇଁ ବି କଷ୍ଟ କରିଛି।
ଆଉ ଦି ଜଣ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି?
ବଡ ଝିଅ ମତେ ବେଶୀ କଷ୍ଟ ଦେଇନି, କିନ୍ତୁ ସାନ ଝିଅ ମତେ ବହୁତ କଷ୍ଟ ଦେଇଛି। କିନ୍ତୁ ମୁଁ ଭଲ ପାଏ।
ଏଇ ଦେଖନ୍ତୁ ଭାଉଜଙ୍କ ବଡ ଝିଅ, ଏଇ ସେ କଣ ଗୋଟେ ପ୍ରସ୍ତୁତ କରିଛି।
ମଟର ପାଣି।
ମଟର ପାଣି କଣ ପ୍ରସ୍ତୁତ କରିଛି। ଓ, ସାନ ଝିଅ ବଡ ଝିଅ ଭିତରେ କାହାକୁ ବେଶୀ ଭଲ ପାଆନ୍ତି?
ଭଲ ତ ପାଏ ମୁଁ ଦି ଜଣଙ୍କୁ, ଯାହାହେଲେ ମୁଁ ତାଙ୍କ ମା ନା, ମୁଁ ତାଙ୍କୁ ଜନ୍ମ ଦେଇଛି। ଦି ଜଣଙ୍କୁ ବହୁତ ଭଲ ପାଏ, ବେଶୀ ଟିକେ ଭଲ ପାଏ ସାନକୁ।
ଛୋଟ ଫ୍ୟାମିଲି ହ୍ୟାପି ଫ୍ୟାମିଲି। ଆଉ ବାକି ଆମେ ଆସିକି ଏଠି ଯୋଗଦାନ ଦେଇଦେଇଛୁ ସମସ୍ତେ। ଏଠି ଆମେ ଭଡାଟିଆ ମିଶିକି ଗୋଟେ ପରିବାର ଭଳିଆ ହେଇକି ଅଛୁ। ଆଉ
ଆମର ପୁଅ ନାହିଁ, ଆମର ଦି ଝିଅ, ପୁଅ ନାହିଁ।
ନଥାଉ, କଣ ହେଇଛି? ଝିଅ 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 ଆଜିକାଲି ମାନେ ବହୁତ ଆଗରେ, ବହୁତ ଆଗରେ।
ସମସ୍ତେ ଆଜିକାଲି ଦୁନିଆରେ ସମସ୍ତେ ପୁଅ।
ପାଠ ପଢେଇକି ମଣିଷ କରିପାରିଲେ ଝିଅ ବହୁତ ଆଗରେ।
ଆମର ଏଠି ସବୁ ଝିଅ, ଜଣେ ପୁଅ।
ଏଇ ଭାଉଜ ଯେ ଆମର ମୁହଁ ଲୁଚଉଛନ୍ତି, ୟାଙ୍କର ପୁଅ।
ତାଙ୍କର କେବଳ ପୁଅ। ତ ଆମର ଦୁଇ ଝିଅ, ଆଉ ଏଠି ଯେ ପାଖରେ ମୋ ପାଖରେ ଯେ ବସିଛନ୍ତି ପିଙ୍କି, ତାଙ୍କର ଗୋଟେ ଝିଅ।
ଯାହାକି ଆମେ ମାନେ ସବୁ ମିଶିକି ଅଛୁ ଏଠି ଗୋଟେ ଜାଗାରେ, ଗୋଟେ ଘର ଭଳିଆ। ତେଣୁ ଭାଇ ମୋ ବ୍ଲକରେ ଆଜି ସେ ଭାଉଜଙ୍କ ଝିଅର ବର୍ଥଡେ ସେଲିବ୍ରେଟ ବ୍ଲକଟେ ଟିକେ କରିଛି।
ଆଜିକାଲି ଦୁନିଆରେ
ଏଇଠି ଦେଖ, ପୁରୀ ପୁରା।
ଡିମାଣ୍ଡ, ମାନେ ପୁଅର ବେଶୀ ଡିମାଣ୍ଡ ଆଉ ତାଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ବି ଦିଆଯାଉଛି। କିନ୍ତୁ ଦୟାକରି ଆପଣମାନେ ଏ ଭୁଲ କରନ୍ତୁ ନାହିଁ। ପୁଅମାନଙ୍କ ଅପେକ୍ଷା ଝିଅମାନେ ବି ବହୁତ ଉପରେ ଅଛନ୍ତି, କାହିଁକିନା ଝିଅମାନେ ଆଜିକାଲି ବହୁତ କିଛି କରୁଛନ୍ତି। ଆପଣମାନେ ଯଦି ପୁଅ ଭଳିଆ ଝିଅକୁ ବି ଦେଖିବେ, ଝିଅମାନେ ବି ଆପଣଙ୍କୁ ମାନେ ବହୁତ ବହୁତ ହେଲ୍ପ କରିବେ। ଚାକିରି ବାକିରି କରିକି ମା ବାପାକୁ ସେମାନେ ବହୁତ ଉଚ୍ଚ ସ୍ଥାନରେ ବି ରଖିପାରିବେ। ଖାଲି ଯେ ପୁଅ କରିପାରିବ, ଝିଅ କରିପାରିବନି ତାର କିଛି ମାନେ ପୁଅ ଝିଅ ସବୁ ସମାନ।
ପୁଅ ଝିଅ ସବୁ ସମାନ, ସମସ୍ତେ ସବୁ କାମ କରିପାରିବେ। ପୁଅ ଝିଅ ଆଜିକାଲି କିଛି ନାହିଁ, ସବୁ ସମାନ। ହଉ।
ମୋର ତ ଦିଟା ଝିଅ, କାରଣ ମୁଁ ତ କାଇଁ ଭାବୁନି ଯେ କାଇଁ ମୋର ପୁଅ ନାହିଁ କି ମୋର ଦିଟା ଝିଅ ହେଲେ ମୋର କଣ ହବ, ମୁଁ କାଇଁ ଭାବୁନି। ମୋର ଟିକେ ବି ଦୁଃଖ ନାହିଁ।
ଦୁଃଖ କରିବାର ନାହିଁ, ଝିଅ ପୁଅ ସବୁ ସମାନ। ଆଜିକାଲି ଯୁଗ ବହୁତ ଡେଭଲପ କଲାନି। ଏଇଠି ଖାଲି ବଡ଼ କରୁଛି। ଆଉ ହଉ, ଏଇଟା କେତେ ଟେଷ୍ଟ ହେଇଛି କୁହ ଖାଇକି ସମସ୍ତେ। ପୁରା ଟେଷ୍ଟ ତ ବଢିଆ ତ। ଦେଖ ଛୁଆମାନେ କେତେ ମସ୍ତି କରୁଛନ୍ତି ଆଜି, ବର୍ତ୍ତମାନ ପୁରା ଫୁଲ ମସ୍ତି ଚାଲିଛି। କେହି ଖାଇବ ନା, ଖାଇକି ସବୁ କାନ୍ଦିବ। ଏଇଟା ହଉଛି ଭାଉଜଙ୍କ ରୁମ୍।
ଏଇଟା ମୋ ରୁମ୍, ଭାଉଜ ରୁମ୍ ନୁହେଁ। ଏଠି ସବୁ କଣ୍ଢେଇ। ମୁଁ ଏବେ ଭୂତ ହେଇଯାଇଛି। ଏବେ
ତମ ଠାକୁର ଘରଟା ଟିକେ ଉଠେଇ ଗଲା।
ଏଇଟା ଦେଖନ୍ତୁ ଭାଇ ଭାଉଜର ମ୍ୟାରେଜ ଫଟୋ।
ଅଙ୍କଲ, ଏଇଟା ଆମର ଗିଫ୍ଟ ଦେଇଥିଲେ।
ଏଇଠି ଦେଖନ୍ତୁ ଭାଉଜଙ୍କ ଦୁଇ ଜଣ ଝିଅ, ଏଠି ସାଇ ଆଉ ଏଠି ଇଶା। ଭାଉଜ ସବୁ ଫଟୋ ଗୁଡାକ ମେମୋରିଆଲ ସ୍ମୃତି କରିକି ରଖିଛନ୍ତି। ଆମ ଗେଷ୍ଟ ଆସିଗଲେଣି, ମଉସା ଆସିକି ପହଞ୍ଚିଗଲେଣି। ମଉସା, ଆଜି ଯୋଉ ଇଶାର ବର୍ଥଡେ ଅଛି, ଆପଣ ମାନେ ବର୍ଥଡେ ପୁରା ସେଲିବ୍ରେଟ କରିକି ଯିବେ। ମୋ ଝିଅକୁ ବର୍ତ୍ତମାନ ସବୁ ଇଶାକୁ ବାହାର କରିକି ଆସିଲା। ଏବେ ମୋ ଝିଅକୁ ସେ ଜାମା ଫାମା ପିନ୍ଧଉଛି। ରୀତି, ନୂଆ ଜାମା ପିନ୍ଧୁଛ, କୁଆଡ଼େ ଯିବ କି? କାହା ହାପି ବାର୍ଥଡେରେ? ଦିଦି ନା କଣ? ହ୍ୟାପି ବାର୍ଥଡେ ଟିକେ କହିଲ ଇଶା ଦିଦି, ହ୍ୟାପି ବାର୍ଥଡେ। ମୋ ଝିଅକୁ ପୁରା କାଜଲ ଫାଜଲ ଲଗା ହଉଛି ଏଠି, ପୁରା ମେକଅପ୍ ମ୍ୟାନ୍ ପୁରା ଠିକ ଅଛି।
ମାରିଆନି, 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 ଆଖି ବନ୍ଦ କର, ଆଖି ବନ୍ଦ କର।
ହଁ, ବୁଲ ଏଠି ତ କେକି। ହଁ, ଥାଉ, ଠିଆ ହୁଅ।
ବର୍ତ୍ତମାନ ରୀତି ରେଡି ପୁରା। କେମିତି ରେଡି ହେଇଛି, ପୁରା ପ୍ରସ୍ତୁତ ହେଇଛି। ହଁ, ଇଶା ପୁରା ନୂଆ ଜାମା ପିନ୍ଧିକି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ
ପ୍ରସ୍ତୁତି କିଛି କାଢିକି।
ଇଏ କଣ ହଉଛି? ଇଏ କଣ ହଉଛି? କେକ୍ କାଟା ହେଇନି, କିଛି ହେଇନି, ପୁରୀ ଆଣିକି ଏଇଟା ସବୁ କଣ ହଉଛି?
ଜିନିଷଟା ତିଆରି କରାଥିଲା, ଖାଇ ସମସ୍ତେ ପାଟି ରାଗ।
ମାନେ ଟେଷ୍ଟ କରାହଉଛି ପୁରୀ କେମିତି ହେଇଛି।
ଏ ରୀତି, ତୁମ ଝିଅ ଆସିଲା।
ଦେଖ ଛୁଆମାନେ କେତେ ଖୁସି, ବର୍ଥଡେ ପାଇଁ କେତେ ଖୁସି। ଆଉ ପୁରୀ କେତେ ବାଟ ଗଲାଣି ଦେଖିବା। କେତେ ବାଟ, କେତେ ବାଟ?
ପୁରୀ ବେଲା ସରିବା।
ପୁରା ସରିବା ଉପରେ ତ।
ପୁରୀ ତ ସରି ନାହିଁ, କିନ୍ତୁ ସେଦିନ ଅଧେ ହେଲାନି।
ଭାଉଜ ପୁରୀ ଛଣା ଆରମ୍ଭ କରୁଛି, ତା ସାଇ ତାର ଗୋଟେ ପରେ ଗୋଟେ ନେଇକି ସବୁ ହଁ, ଲଙ୍କା ଖାଇଛି କଷିକି।
ଖାଇବାର ଲାଗିଛି।
ଛୁଆମାନେ କେତେ ମଜାମସ୍ତି କରୁଛନ୍ତି।
ଆଉ ଆମ ଘରେ କେହି
ସାର୍ ବର୍ତ୍ତମାନ ମିଠା ଫିଠା ନେଇକି ଆସିଲେଣି।
ଖାଲି ଝିଅ ସଂଖ୍ୟା ଏଠି, ପୁଅ କେହି ଏଠି ନାହିଁ। ସେଇଥିପାଇଁ ମୁଁ କହିଲି ରହିଯିବେ, ସାଙ୍ଗ ହେଇକି ଅଛନ୍ତି ଛୁଆ ଗୁଡାକ, ସାଙ୍ଗ ହେଇକି ମିଶୁଛନ୍ତି ଆଉ।
ସାର୍ ଯାଇକି ବଜାରରୁ ମିଠା ଫିଠା ନେଇକି ଆସିଲେ। ମ୍ୟାଡ଼ାମ ଏଠି ପୁରୀ ପୁରା ଛଣା ସରିଲାନି, ସରିଲାନି ତ?
ହଁ, ଚାଲିଛି।
ଚାଲିଛି।
କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଚାଲିଛି ଆଉ।
ପୁରୀ କେମିତି ହଉଛି କହିବେ?
ପୁରୀ ତ ଦେଖା ହଉଛି ବଢିଆ, ପୁରା ସୁନ୍ଦର ହେଇଥିବ, ଖାଇଲେ ବି ଲାଗିବ ସୁନ୍ଦର। ଆପଣମାନେ ବି ଯଦି ଖାଇବେ ଆସିବେ, ଭାଉଜ ହାତରୁ ପୁରୀ ଖାଇକି ଯିବେ।
ପୁରୀ ଖାଇକି ଯିବେ।
ସମସ୍ତେ। ଭାଉଜ, ସମସ୍ତଙ୍କୁ ଡାକୁନାହାନ୍ତି।
ସମସ୍ତେ ଆସନ୍ତୁ, ମୋ ଝିଅର ବର୍ଥଡେରେ ସମସ୍ତେ ଆସିକି ଖାଇକି କହିବେ କେମିତି ହେଇଛି। କହିଲେ ସିନା ମୁଁ ଖୁସି ହେବି ଯେ ମୋ ହାତ ରନ୍ଧା କେମିତି ସମସ୍ତେ କେମିତି ଲାଗିଲା।
ଆମେ ତ ଖାଇବା, ଖାଇକି ଦେଖିବା ଭାଉଜ କେତେ ସୁନ୍ଦର ରାନ୍ଧନ୍ତି, ଆଉ ଆପଣମାନଙ୍କୁ ଜଣେଇବି। ଏ ଦେଖ କେତେ ପ୍ରକାର ମିଠା ଆସିଛି।
ସେ ଯେ ମିଲି
ସାର୍ ନେଇକି ଆସିଛନ୍ତି।
ଚ୍ୟାନେଲଟି ଭଲ ଲାଗିଥିବ ତାହେଲେ ପ୍ଲିଜ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ପ୍ଲିଜ ପ୍ଲିଜ।
ସେୟାର କରିବେ। କରିଦେବେ। ଭାଉଜ କହିଛନ୍ତି ମାନେ ସମସ୍ତେ କରିବେ ନିଶ୍ଚିତ।
ନିହାତି କରିବେ ନା ଆଉ।
ହଜବେଣ୍ଡ ବି କହୁଛନ୍ତି, ମୋ ହଜବେଣ୍ଡ ହେଇ କହିବେ।
ଦେଖ ଆମ ଶୁଭ କେମିତି ଡ୍ୟାନ୍ସ କରୁଛି। ଶୁଭ ଭଲ ଡ୍ୟାନ୍ସ କରେ, ଆମେ ତ କଷିତା ଗୀତରେ। ସକାଳୁ ମନ୍ଦିର ଯିବା ହେଇଥିଲା, ସାଇ ମୋର ଈଶାର ଜନ୍ମଦିନ ପାଇଁ ମନ୍ଦିର ଯିବା ହେଇଥିଲା। ଆଉ ସୁଟ୍ ହେଇପାରିନି କାହିଁକିନା ମୁଁ ନଥିଲି, ଆଉ ତେଣୁ ସୁଟିଂ ହେଇପାରିନି। ଏବେ ମନ୍ଦିର ଭୋଗ କଟାକଟି ଚାଲିଛି। ଯେଉଁ ସମସ୍ତେ ଯେତେବେଳେ ଆମେ ବର୍ଥଡେ ସେଲିବ୍ରେଟ୍ କରିସାରିଲା ପରେ ଯେଉଁ ଭୋଜି। ଏ ଚୋରି କରିକି ଖାଇଦେଲା, ଚୋରି କରିକି ଖାଇଦେଲା ମିଠା। ଧର। ଏଠି କାମ ଚାଲିଛି। ଏ କଣ ଶୁଭ ଏଠି କଣ କରୁଛି? ଏ ଚୋରି କରି ନେଇଗଲା, ଚୋରି କରି ନେଇଗଲା, ଚୋରି କରି ନେଇଗଲା। ଇଏ କଣ ବେଲା ଫେଲା ନେଇକି ଆସିଲାନି? ଆମର ଏଠି ପ୍ରସ୍ତୁତି ଚାଲିଛି। ଏ ଆଉ ଗୋଟେ ଚୋର ଆସିଲା। ପୁଣି ମିଠା ଭାଉଜ, ସବୁ ମିଠା ଚୋରି ହେଇଗଲା।
କିଛି କାମ ନାହିଁ ତାର, ଖାଲି ଖାଇବ କେମିତି କେମିତି, ଖାଲି ଖାଇବ ଖାଲି, ଆଉ କିଛି କାମ ନାହିଁ।
କିଛି କାମ ନାହିଁ ନା?
ଖାଲି ଖାଇବେ, ଖାଇବା ପାଇଁ ଜନ୍ମ ହେଇଛନ୍ତି।
ଏ କଣ, ଏ ସବୁ ଚୋରି ହେଇଗଲା, ଲୋକଙ୍କୁ କଣ ଦିଆଯିବ? ଏ ଶକ୍ତିମାନ ପୁଣି ଚୋରି କରିଗଲା।
ଯାଉଛି ଯାଉଛି।
ଭିଡ଼ିଓ ସାରା ମୋ ଫଟୋ ନାହିଁ, ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରା କରିକି ବର୍ଥଡେରେ ଟିକେ ଉଠେଇଦେଲି ଆଉ।
ସମସ୍ତେ ଖୁସି ତ? ହଁ, ମୁଁ ବି ଖୁସି।
ଆପଣମାନେ ସମସ୍ତେ, ଆପଣମାନେ ଖୁସି ତ?
ହଁ, ଆମେ ମାନେ ଖୁସି ପୁରା।
ହଁ, ସମସ୍ତେ ନିଶ୍ଚିତ ଖୁସି। ଏବେ ଆମେ ଆରମ୍ଭ କରିବା। ଏଠି ପିଙ୍କି ପୁରା ରେଡି, ଭାଉଜ ରେଡି, ସମସ୍ତେ ରେଡି।
ଆମର
ସେଟା ମଉସା କହିପାରିବେ।
ଆଗ କାଳରେ କାହିଁ ବାର୍ଥଡେ କିଏ ପାଳୁଥିଲା?
ସେତେବେଳେ ଧରାଯାଉ ବାର୍ଥଡେ ପାଳନ ହେଲା, କାହାର ଗୋଟେ ଗଛ ଲଗାଉଲା, କାହା ପାଇଁ ଗୋଟେ ଛେଳି ରଖାଉଲା, କାହା ପାଇଁ ଗୋଟେ ମେଣ୍ଢା ରଖାଉଲା, କାହା ପାଇଁ ଗୋଟେ କୁକୁଡ଼ା ରଖାଉଲା।
ଆଠେଇ ପଡ, ଭଲ ହବ। ଏ ଆଗରେ ଆଉ କେହି ବୁଲିବନି, ଆଠେଇ ପଡ ସମସ୍ତେ।
ଏପାରେ।
ବେଶୀ କଥା ନା, ତୋତେ ଯେଠି ଠିଆ କଲେ ସେଇଠି
ସେଠି ମଝିରେ ଠିଆ ହବ, ରୀତିଟା ପାଖରେ ରହିଲା। ହେଲା, ready ready.
Start. Happy birthday to you.
Happy birthday to you, happy birthday to you, Isha.
Happy birthday, Isha. ୟାରି ଭିତରେ ସମସ୍ତେ
ବର୍ତ୍ତମାନ କେକ୍ ଖାଉଛନ୍ତି।
ତାପରେ ତ ମା ସିନିୟର ମା 9 ମାସ।
ଏ କ୍ୟାମେରାମ୍ୟାନ ରହିଗଲା ଯେ। ଏ ତୁମେ ସର, ତୁମେ ସର।
ହବ, ସେ ଖାଇଦେନେ ପେଟ ବାସି ଦଇ ଦେଖ।
କଣ ତମ ବର୍ଥଡେ ତ ଆଜି ନୁହେଁ?
ଛୁଆ ନିଅ।
ଇଶା, ଇଶା।
ହ୍ୟାପି ବାର୍ଥଡେ ହଉଛି। ଦେଖ ଭାଉଜ କେମିତି କରାହେଇଛି ପୁରା, ସେ ଜାଣିକି ପଳେଇଛି। ଏ ଶକ୍ତିମାନ ଟିକେ ଲଗାଅ। ହଁ ପିଲା, ଆସ୍ତେ ଆସ୍ତେ। ବାह ବାହ ବାହ, ବଢିଆ ବଢିଆ ବଢିଆ, ସୁନ୍ଦର ସୁନ୍ଦର। ଏଠି ମଉସାକୁ ବି ଲଗା ହଉଛି କେକ୍। ଏଠି ଗିଫ୍ଟ ଦିଆଯାଉଛି।
ବର୍ତ୍ତମାନ କେକ୍ କାଟି ସାରି ତାର ଯୋଉ ଗିଫ୍ଟ ଗୁଡ଼ିକ ମିଳିଥିଲା ଚିରିବା ପାଇଁ ବ୍ୟସ୍ତ ହେଇଯାଇଛି।
ହଁ, ଚାଲ, ୟାର ବର୍ଥଡେ ଭଲସେ ହେଲା। ସମସ୍ତେ ଲଗାଅ, ସାଙ୍ଗମାନେ ବି ଲଗାଅ। ପଛପଟକୁ ଯାଇକି, ପଛପଟକୁ ଯାଇକି।
ଆଉ ଆଉ ଥାଉ, ଆଉ ଥାଉ, ଆଉ ଥାଉ। ହଁ। କହୁଛି।
ଆଗେ ନା, ଆଗେ ନା। ହଁ, ଦିଅ, ଆଉ କିଏ କଣ ଦଉଛ ଦିଅ।
ଇଶା, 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 ଇଶା।
ଇଶା।
ଧର, ଧର, ଧର। ଧର, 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 ଧର।
ଖୋଲା ହବ, ସବୁ ସମସ୍ତେ ଖୋଲିବେ ନା, ସମସ୍ତେ ପରେ ଖୋଲା ହବ ନା, ସମସ୍ତେ ଦେଇସାରି ତାପରେ ସମସ୍ତେ ଖୋଲା ହବ, ତାପରେ
ତାପରେ ସେଟା ଖୋଲା ହବ, ତୁମେ ଦେଖିବ ହେଲା।
ହଁ, ଅଛି, ତୁମର ବି ଅଛି, ତୁମର ଅଛି, ମୁଁ ଆଣୁଛି, ଆଣୁଛି, ଆଣୁଛି।
ତାର ଆଗରୁ ଦେଇଦିଅ।
କେହି ଗୋଟେ ବି ବାକି ନା।
ତୁ ବାକି ଅଛି। ଏ ବାପାକୁ ଦେ, ବାପାକୁ ଆଣିକି ଦେ।
ଏ ଧର ଧର, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ସାଙ୍ଗମାନେ, ଆମ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଇଏ କିସ ହଉଛି? ଇଏ କିଏ? ଚିହ୍ନି ହଉନି ୟାକୁ ବାପୁ।
ବୁଢା ଭଲ ନା ଗୁଜର କହିତେ।
ଏଇ ଠିକ ବର୍ଥଡେ ର ମଜା ନେଇଛି ଆମ ଶକ୍ତିମାନ। ଦେଖ, ପୁରା ମସ୍ତ ହେଇଛି କେକ୍ ଫେକ୍ ମାଗିକି। ଆଉ ଶକ୍ତିମାନର ଭଉଣୀ ଜୁନିୟର ଜି।
ଅଙ୍କଲ ଆଣ୍ଟି ମଜା ନେଇନାହାନ୍ତି, ଅଙ୍କଲ ମଜା ନେଇନାହାନ୍ତି।
ଏଇ ତ ଆଣ୍ଟିକୁ ବି ଲଗା ହେଇଛି। ଏମାନେ ବି ମାଗିଛନ୍ତି ତ ଦେଖିଆ। ଏ ଉଠା ହେଇନି। ହଁ, ପୁରା ବଢିଆ ହେଇଛି ପୁରା ଶକ୍ତିମାନ ଜୁନିୟର ଜି।
ହେଇ ବର୍ତ୍ତମାନ ଇଶାର ବାପା ଆଉ ମାର ଫେସ୍ କଟିଂ ଟାକୁ ଦେଖିଦିଅ।
ଏଇ ଆମ ଭାଇ, ଭାଉଜ ଆଉ ଇଶା।
ସେମାନେ କେକ୍ ଦ୍ୱାରା ମୋର
ବଢିଆ ଗିଫ୍ଟ ଦି ଭଉଣୀ ମିଶିକି ଦେଇଛି ସାନ ଭଉଣୀକୁ।
ଏଟା ମୁଁ ପାଇଁ, ତା ପାଇଁ ଖାଲି ନା କୁହାଯାଇଛି।
ଆଚ୍ଛା।
ଏତେ ଅତ୍ୟାଚାର।
ଆପଣମାନଙ୍କ ସେଇ ଚିରା ପରିଚିତ। କିଛି ମୋର ଜାଗା ନାହିଁ, ଆମେ ପଟା ଖଞ୍ଜି ଦେବୁ। ସରି ଶକ୍ତିମାନ।
ଦେଖନ୍ତୁ କେମିତି ଫେସିଆଲ କରାଯାଉଛି ଆମ ଅଙ୍କଲକୁ।
I I uncle, ତୁମର
ପାଳନ ହଉଛି, ସବୁ ଛୁଆ ମାନେ ଅଛନ୍ତି, ପାଳନ ହଉଛି, ଭଲସେ ବର୍ଥଡେ ହେଇଛି।
ଯିଏ ତ କଷ୍ଟ
ଆଉ ପୁରା
ହଉ ଅଙ୍କଲ।
ତାଙ୍କ ଫେଗଟାକୁ ପୁରା ଖରାପ କରିଦେଲେ ଶକ୍ତିମାନ।
ଆଣ୍ଟି କୁହନ୍ତୁ ନା।
ହଁ, ଯାହାର ବର୍ଥଡେ ହେଇଥିଲା ତାକୁ ଟିକେ।
ଏବେ ଯିଏ ଆମ ଘରେ ନଥିଲେ।
ତାପରେ ଆମେ ବର୍ତ୍ତମାନ
ଆମେ କେମିତି ବର୍ଥଡେ ସେଲିବ୍ରେଟ କଲେ ସମସ୍ତେ ଦେଖିବେ ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ସେୟାର କରିବେ,
ଆଉ ଢେର ଢେର ଭଲ ପାଇବା ଦେବେ।
Bye bye, ଟାଟା।
କାଟ, କଟ କର।
ପରୀକ୍ଷା ଥିଲା ତ, ଆଜି ପରୀକ୍ଷା ସରିଛି, ସେ ଭଲସେ ଆଜି ଏନ୍ଜୟ କରୁଛି।
ହଁ।
ପିଲାମାନଙ୍କର ପରୀକ୍ଷା ଥିଲା ବୋଲି ଭଲସେ ଏନ୍ଜୟ କରିପାରିନଥିଲେ। ପରୀକ୍ଷା ସରିଲା ପରେ ପିଲାମାନେ ଭଲସେ ପୁରା ଏନ୍ଜୟ କରିଛନ୍ତି।
Hip hip hurray!
ଆମ ଭିଡ଼ିଓକୁ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ଏବଂ ବହୁତ ଭଲ ପାଇବା ଦେବେ।
କମେଣ୍ଟ କରିବ, କହିଦିଅ, କହିଦିଅ। କଣ ଲାଇକ୍ କରିବ, ସେୟାର କରିବ,
ଲାଇକ୍ କରିବ କୁହ।
ଏବଂ ବହୁତ ଭଲ ପାଇବା ଦେବ।
ଆଉ ଭଲ ପାଇବା ଦବ।
ଲାଇକ୍ କରିବ କୁହ। Like, subscribe, subscribe and comment.
କରିବେ ନିଶ୍ଚିତ।
ପ୍ଲିଜ।
ମତେ ଭଲ ପାଉଥିବେ।
ଆଉ ମତେ ଆଶୀର୍ବାଦ ଦେବେ ମୋ ବର୍ଥଡେ ଭିଡିଓ ଦେଖିକି।
ବର୍ଥଡେରେ ମତେ ସବୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଭଲରେ ରୁହେ କୁହ। ମୁଁ ଯେମିତି ଭଲରେ ରୁହେ। ଆଉ ମତେ ସମସ୍ତେ ଭଲ ପାଆନ୍ତୁ, ଏମିତି ସମସ୍ତେ ମତେ ଭଲ ପାଇଥାନ୍ତୁ କହିଦିଅ ତ। ମତେ ସମସ୍ତେ ଏମିତି ଭଲ ପାଇଥାନ୍ତୁ। ବାଏ ବାଏ, ଗୁଡ ନାଇଟ୍ କହିଦିଅ। Bye bye, good night.
Bye bye, good night. ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ତୁ ଦେଲ ନା ତୋ ମା ଦେଲା? ଆମ ଖାଦ୍ୟ ପୁରା ଫୁଲ ପ୍ରସ୍ତୁତ ଏଠି ଅଛି। ଏଠି ଭୋଗ ଅଛି, ମିଠା ଅଛି, ତରଭୁଜ ଅଛି, ପୁରୀ ଅଛି ଆଉ ଘୁଗୁନି ଆଳୁଦମ ଅଛି। ବର୍ତ୍ତମାନ ଆମେ ଭୋଜି ଖାଇବା ଆରମ୍ଭ କରିବା। ବର୍ତ୍ତମାନ ଆମର ଭୋଜି ଖିଆ ଆରମ୍ଭ ହେଇଗଲା, ଯୋଉ ବର୍ଥଡେ ହେଇଥିଲା। ସାଇ ଦିଆ କରୁନ। ସାଇ ଦିଆ କରୁଛି। ରୀତି ଖାଇବନି ତ? ହୁଁ, ଖାଇବା ଖାଇବା। ଯାହା ହେଲେ ବି ଶେଷରେ ଆମର ଯୋଉ ବାଲେଶ୍ୱରିଆ ଖାଦ୍ୟ ମୁଢ଼ି ଟିକେ ଦରକାର ହବ। ହଁ।
ଯେତେ ହେଲେ ବି ମୁଢି ଟିକେ
ରହିବ। ମୁଢ଼ି ଟିକେ ହବ, ଘୁଗୁନି ଟିକେ ହବ, ଚପ୍ ବାଇଗଣୀ ପଡ଼ିବ, ଦଳା ହବ, ଖିଆ ହବ। ହୁଁ, ମତେ ବି ଦେଇଯାଅ, ମତେ ବି ଦେଇଯାଅ।
ବହୁତ ପରିଶ୍ରମ କଲେନି, ସକାଳଠୁ ବହୁତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ତାଙ୍କୁ ଏ ମିଠାଟା ଦିଆଯାଉଛି।
ବଢିଆ ଜିନିଷ। ଆଉ ଭାଉଜ ବଢିଆ ରୋଷେଇ କରିଛନ୍ତି, ପୁରୀ ଘୁଗୁନି।
ମିଛ କହୁଛ ନା ସତ କହୁଛ?
ନା ନା, ବହୁତ ବଢିଆ।
ତାହେଲେ ଦର୍ଶକ ମାନେ ଆସିକି ଥରେ ଟେଷ୍ଟ କରିଯିବେ ଖାଇବାଟା।
ନିଶ୍ଚିତ।
ଶୁଭ କହିଛି ବହୁତ ଭଲ ଲାଗୁଛି।
ଯଦି ତମ ମାନଙ୍କୁ ଭିଡିଓ ଭଲ ଲାଗିଲା, ତାହେଲେ ତମେ ଆସିକିନା ଏଇଠି ମୁଢି ଆଉ ଘୁଗୁନି ଆଉ ପୁରୀ ଖାଇକିନା ଯିବେ।
ଆମ ବାଲେଶ୍ୱରିଆ ଖାନା।
ଆଉ ମୋ ବାଲେଶ୍ୱରିଆ ଖାନା।
ଆମ ବାଲେଶ୍ୱରିଆ ଖାନା ବହୁତ ବଢିଆ।
କିଏ ଖାଇବ ଆମ ବାଲେଶ୍ୱରିଆ ଖାନା?
ଆମ ଶକ୍ତିମାନ ବର୍ତ୍ତମାନ ସାଙ୍ଗମାନଙ୍କୁ ଖାଇତେ ଦଉଛି। ଶକ୍ତିମାନ, କିସ ଦଉଛ? ପୁରୀ ଦଉଛ ତ? ଏଇଟା ସହଜିଆ ଜିନିଷ ତ। ଇଏ ପୁରୀ ଖାଇବନି ତ? ମୁଢି, ସେଇଥିପାଇଁ ସେ ମୁଢି ଖାଇ ଖାଇକି ତାକୁ ବି ଦିଆଯିବ, କୁକୁରଟାକୁ ଦିଆଯିବ।